ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ ଜଣାଉଛୁ ଆପଣଙ୍କୁ ଆଜିର ବିବିଧା କାର୍ଯ୍ୟକ୍ରମକୁ।
ଶୁଭ ସନ୍ଧ୍ୟା। ଆଜିର ବିବିଧା କାର୍ଯ୍ୟକ୍ରମରେ ମୁଁ ଅଛି ଆପଣଙ୍କ ସାଥୀ ସୁଚିସ୍ମିତା।
ଆଉ ମୁଁ ଆପଣଙ୍କ ସାଥୀ ସୁମନ।
ଆଚ୍ଛା ସୁମନ।
ହଁ ସୁଚିସ୍ମିତା।
ତମେ ସକାଳୁ ଉଠି ଯୋଗ ପ୍ରାଣାୟାମ କିଛି କର?
ନା ସୁଚିସ୍ମିତା, ମୁଁ ଟିକେ ବିଳମ୍ବରେ ଉଠେ ତ କିଛି କରିପାରେନି।
ଆଚ୍ଛା, ଖାଇବାରେ ଫାଷ୍ଟଫୁଡ ଖାଅ?
ହଁ, ଫାଷ୍ଟଫୁଡ ତ ମୋତେ ବହୁତ ପସନ୍ଦ। ଏଇ ଚାଉମିନ, ରୋଲ, ପିଜ୍ଜା, ବର୍ଗର।
ଆଚ୍ଛା, ଦିନ ଭିତରେ ତମେ ସଫିସିଏଣ୍ଟ ପାଣି ପିଅ ନା ନାହିଁ?
ପାଣି ମୁଁ ପିଏ, କିନ୍ତୁ କାର୍ଯ୍ୟବ୍ୟସ୍ତ ରହିଗଲେ ବେଳେବେଳେ ସେଇଟା ବି ଭୁଲିଯାଏ।
ଆଚ୍ଛା ସୁମନ, ତୁମେ ଜାଣ କି ମୁଁ ତମକୁ ଆଜି କ'ଣ ପାଇଁ ଏସବୁ ପ୍ରଶ୍ନ ପଚାରିଲି?
ମୁଁ ତ ସେଇଆ ଭାବୁଛି ସୁଚିସ୍ମିତା, ତମେ କାହିଁ ଏମିତି ପଚାରୁଛ ଆଜି?
କାହିଁକି ନା ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଆଉ ଆଜିର ଏଇ ଦିନରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଖାଲି ତୁମେ ନୁହଁ ସୁମନ, ତୁମ ଭଳି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜର ସ୍ୱାସ୍ଥ୍ୟ ପ୍ରତି ଆଦୌ ଧ୍ୟାନ ଦିଅନ୍ତି ନାହିଁ, ନା ଠିକ୍ ଟାଇମ୍ରେ ଖାଆନ୍ତି, ନା ସଫିସିଏଣ୍ଟ ପାଣି ପିଅନ୍ତି, ନା ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି। କିନ୍ତୁ ସୁମନ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ମନ ଭଲ ରହିବ, ଆଉ ମନ ଭଲ ରହିଲେ ଆମେ ସବୁ କାର୍ଯ୍ୟ ସୁରୁଖୁରୁରେ କରିପାରିବା।
ତମେ ଠିକ୍ କହିଛ ସୁଚିସ୍ମିତା, ସ୍ୱାସ୍ଥ୍ୟ ନଥିଲେ କିଛି ନାହିଁ। ସେ ଧନ ସମ୍ପତ୍ତି, ଟଙ୍କା ପଇସା, ଯେଉଁଠି ସ୍ୱାସ୍ଥ୍ୟ ଖରାପ ହେଇଯାଏ ସେଠି ସବୁ ଚାଲିଯାଏ। ଆଉ ଆମ ସ୍ୱାସ୍ଥ୍ୟ ଥିଲେ ଆମେ କେତେ କେତେ ଟଙ୍କା ପଇସା, ଘର, ନିଜ ଲୋକଙ୍କ ସହିତ ବଞ୍ଚିବାକୁ ଆମେ ସମୟ ପାଉ। ସତରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ଚାଲ ନା ସୁଚିସ୍ମିତା, ଶ୍ରୋତାବନ୍ଧୁମାନଙ୍କୁ ଏଇ ବାର୍ତ୍ତା ଦେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ତେବେ ଶ୍ରୋତାବନ୍ଧୁ, ଆମେ ଆସି ପହଞ୍ଚିଛୁ ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟରେ।
ତେବେ ଶ୍ରୋତାବନ୍ଧୁ, ଆଉ ଡେରି ନକରି ଆସନ୍ତୁ ନା ଆମେ ଦେଖିବା ଏଇ ନିଆରା କଲେଜରେ କେତେ ପ୍ରତିଭା ଲୁକାୟିତ ହେଇଅଛି।
ଆଜାଦି କା ଅମୃତ ମହୋତ୍ସବ ଏହି ଅବସରରେ, ଏହି ଉପଲକ୍ଷେ ଅଲ୍ ଇଣ୍ଡିଆ ରେଡିଓ କଟକ ତରଫରୁ ସେମାନଙ୍କର କର୍ମକର୍ତ୍ତାଗଣ ଆମ ଗହଣରେ ଅଛନ୍ତି ଏବଂ ସେହି ଉପଲକ୍ଷେ ଆମ କଲେଜରେ ଏକ ବକ୍ତୃତା ପ୍ରତିଯୋଗିତା କରିବାକୁ ଯାଉଛନ୍ତି ଏବଂ ଏହି ବକ୍ତୃତାର ଶୀର୍ଷକ ରଖାଯାଇଛି ନୂତନ ଯୁଗର ନାରୀ। ମୁଁ ବର୍ତ୍ତମାନ ଆମର ଆକାଶବାଣୀର କର୍ମକର୍ତ୍ତା ମାନେ ଆସିଛନ୍ତି, ତାଙ୍କୁ ସାଧୁବାଦ ଦେବି। ଆମ କଲେଜ ତରଫରୁ ତାଙ୍କୁ ମୁଁ ସ୍ୱାଗତ କରିବି। ବର୍ତ୍ତମାନ ମୁଁ ଆମର ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅନୁରୋଧ କରିବି, ସେ ଏହି ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରି ଆମର ଛାତ୍ରୀମାନଙ୍କୁ ଉତ୍ସାହିତ କରିବେ।
ବର୍ତ୍ତମାନ ଇମର୍ତ୍ତି ଦେବୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅବଦୁଲ ଉସ୍ମାନ ଖାନ ତାଙ୍କର ବକ୍ତବ୍ୟ ରଖିବାକୁ ଯାଉଛନ୍ତି।
ଆଜାଦିର ଅମୃତ ମହୋତ୍ସବ ଅବସରରେ ମୁଁ ବିଶେଷ କରି ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟ ତରଫରୁ ଉପସ୍ଥିତ ସମସ୍ତ ମୋର ପ୍ରିୟ ଛାତ୍ରୀବୃନ୍ଦ, ଆଜିର ଅତିଥି ରଣଦୀପ ପ୍ରଧାନ ବାବୁ, ସୁଭାଶିଷ ମହାପାତ୍ର ବାବୁ ଆଣ୍ଡ ରୁଦ୍ର ବାବୁ ତଥା ଆମ କଲେଜର ସମସ୍ତ ଅଧ୍ୟାପିକା କର୍ମଚାରୀ ବୃନ୍ଦଙ୍କୁ ମୁଁ ଆଜିର ଏହି ପ୍ରତିଯୋଗିତା ଉତ୍ସବରେ ଅଭିନନ୍ଦନ ଜଣାଉଛି। ସର୍ବପ୍ରଥମେ ଆମ କଲେଜକୁ ଅଲ୍ ଇଣ୍ଡିଆ ରେଡ଼ିଓ କଟକ ତରଫରୁ ବାଛିଥିବାରୁ ମୁଁ ହୃଦୟର ସହିତ ଅଲ୍ ଇଣ୍ଡିଆ ରେଡ଼ିଓ କଟକକୁ ବଧାଇ ଜଣାଉଛି। ଏହି ଉତ୍ସବର ଆଜିର ଏହି ଡିବେଟ୍ କମ୍ପିଟିସନରେ ଆମର ବିଷୟବସ୍ତୁ ହେଉଛି ଆଜିର ଯୁଗର ନୂତନ ନାରୀ। ତେଣୁ ଏହି ବିଷୟବସ୍ତୁ ଆମ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ଆପଣମାନେ ସମସ୍ତଙ୍କୁ ଏବଂ ଆଜିର ଯେଉଁ ଡିବେଟ୍ କମ୍ପିଟିସନରେ ଭାଗ ନେଉଥିବା ଆମର ଛାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ବଧାଇ ଜଣାଉଛି ଆଉ ମୋର ଶୁଭେଚ୍ଛା ମଧ୍ୟ। ଧନ୍ୟବାଦ। ଜୟ ହିନ୍ଦ।
ବର୍ତ୍ତମାନ ମୁଁ ଆମ କଟକ ଆକାଶବାଣୀର କାର୍ଯ୍ୟକ୍ରମ ନିଷ୍ପାଦକ ଶ୍ରୀଯୁକ୍ତ ରଣଦୀପ ପ୍ରଧାନଙ୍କୁ ଅନୁରୋଧ କରିବି, ସେ ବକ୍ତୃତା ପ୍ରତିଯୋଗିତାର ବିଷୟରେ ଯାହା ବିଧିବିଧାନ ଅଛି ସେ ବିଷୟରେ ଜଣେଇବେ ପିଲାମାନଙ୍କୁ। ତାଙ୍କୁ ଅନୁରୋଧ କରୁଛି, ରଣଦୀପ ପ୍ରଧାନ।
ସମ୍ମାନସ୍ପଦ ଅଧ୍ୟକ୍ଷ ଉସ୍ମାନ ସାର୍, ଉପସ୍ଥିତ ଥିବା ଇମର୍ତ୍ତି ଦେବୀ ମହାବିଦ୍ୟାଳୟର ଅଧ୍ୟାପିକା ଏବଂ କଲେଜର ଛାତ୍ରୀମାନେ, ପ୍ରତିଯୋଗୀମାନେ, ଆପଣମାନେ ଜାଣନ୍ତି ଯେ ଆଜାଦି କା ଅମୃତ ମହୋତ୍ସବ ଆଜି ସମଗ୍ର ଭାରତବର୍ଷରେ ପାଳିତ ହେଉଛି ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନର 75 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାହେଉଛି ସମଗ୍ର ଦେଶରେ। ଏହି ଅବସରରେ ଆକାଶବାଣୀ ତରଫରୁ ଗୋଟେ ନୂଆ କାର୍ଯ୍ୟକ୍ରମ ଏୟାର ନେକ୍ସଟ ବୋଲି ଆରମ୍ଭ କରାହେଇଛି, ଯେଉଁଟାକି ବର୍ଷ ତମାମ ପ୍ରଚାରିତ ହେବ ପ୍ରତି ରବିବାର ରାତି 9ଟାରେ। ଆଉ ଏଇ ଏୟାର ନେକ୍ସଟ କାର୍ଯ୍ୟକ୍ରମରେ ଆମେ ଗୋଟେ କଲେଜକୁ ଯାଇ ସେଇଠି ରେକର୍ଡିଂ କରୁଛୁ, ବିଷୟକୁ ନେଇକରି, ପ୍ରସଙ୍ଗକୁ ନେଇକରି ଆମେ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ ଆଉ ଜଣେ ଛାତ୍ରୀଙ୍କୁ ଚୟନ କରୁଛୁ ଯିଏକି ସର୍ବଶ୍ରେଷ୍ଠ ବିବେଚିତ ହେବେ। ତାଙ୍କୁ ଆକାଶବାଣୀ ଷ୍ଟୁଡିଓକୁ ଆମେ ଆମନ୍ତ୍ରଣ କରିବୁ। ଏଇ ବିଷୟକୁ ନେଇ ସେ ଗୋଟେ ରେଡ଼ିଓ ଜକି ହିସାବରେ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ, ଉପସ୍ଥାପନ କରିବେ ଆଉ ଗୋଟେ ନିର୍ଦ୍ଦିଷ୍ଟ ଦିନ ତାଙ୍କୁ ଡକା ହେବ। କିନ୍ତୁ ଏଇ କାର୍ଯ୍ୟକ୍ରମ ଯେଉଁଥିରେ କି ଆପଣମାନେ ସମସ୍ତେ ଭାଗ ନେବେ ଏବଂ ନିଜ ନିଜର ଭାବନାର ପରିପ୍ରକାଶ କରିବେ ଆଜିର ନାରୀ ସମ୍ପର୍କରେ, ଆଉ ତାକୁ ଆମେ ପ୍ରସାରିତ କରିବୁ। ଆପଣମାନେ ନିଜ ନିଜର ଭାବନା ପରିପ୍ରକାଶ କରନ୍ତୁ ଖୁସିରେ, କାରଣ ଏଇ ଟପିକ୍ ହିଁ ସେଇଆ ଯେଉଁଟାକି ଆପଣଙ୍କୁ ନିଜର ଭାବନାକୁ ନିଜକୁ ପରିପ୍ରକାଶ କରିବା ପାଇଁ, ନିଜର ଚିନ୍ତା ଚେତନାକୁ ପରିସ୍ଫୁଟନ କରିବା ପାଇଁ ଗୋଟେ ଆପଣଙ୍କ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ବୋଲି କହିବା ଆମେ। ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ଆକାଶବାଣୀ କଟକକୁ ଏହି ସୁଯୋଗ ଦେଇଥିବାରୁ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମୋର କୃତଜ୍ଞତା ଅର୍ପଣ କରୁଛି। Thank you, ଧନ୍ୟବାଦ।
ଆମର ପ୍ରଥମ ପ୍ରତିଯୋଗୀ ହେଲେ +3 ତୃତୀୟ ବର୍ଷର କଳାର ଛାତ୍ରୀ ଅପରାଜିତା ରୟ।
ସମସ୍ତଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ମୋର ଅଧ୍ୟାପକ, ଅଧ୍ୟାପିକା ଏବଂ ବିଚାରକ ମଣ୍ଡଳୀ, ଆଜି ଯେଉଁ ବିଚାରକ ଆସନରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ ମୁଁ ପ୍ରଣିପାତ କରୁଛି। ଆଜି ଆମର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେଉଛି ନୂତନ ଯୁଗର ନାରୀ। ଜୟ ଜଗନ୍ନାଥ। ନୂତନ ଯୁଗର ନାରୀ ଯଦି ଆମେ ଦେଖିବା, ନାରୀ ନଦୀ ଭଳି ପ୍ରବାହିତ, ସେ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରି ନାରୀ ଆଜି ଆଗେଇ ଚାଲିଛି। ସେ କୌଣସି ବାଧାବନ୍ଧକକୁ ମାନି ନାହିଁ। ତେଣୁ ସଂସ୍କୃତରେ ଯେତେବେଳେ ମନୁ କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ଯେଉଁଠାରେ ମହିଳାମାନଙ୍କୁ ସମ୍ମାନ କରାଯାଏ ଭଗବାନ ସେଠାରେ ବସବାସ କରିଥାନ୍ତି। ତେଣୁ ଯେତେବେଳେ ଆମେ ବହୁତ ପୁରୁଣା ଯୁଗରୁ ଯଦି ନାରୀଙ୍କ ବିଷୟରେ ଦେଖିବା, ଆମେ ଉଦାହରଣ ଦେଖିବା, ଦ୍ରୌପଦୀ, ଗାଗ୍ରୀ, ମୈତ୍ରୀ, ଆପଲା, ଲୋପାମୁଦ୍ରା, ବିଶ୍ୱବାରା ଇତ୍ୟାଦି। ସେମାନଙ୍କ ଠାରୁ ସେ ଯେଉଁ ଧୈର୍ଯ୍ୟ, ସେ ଯେଉଁ ଗାରିମା, ସେ ଯେଉଁ ଜ୍ଞାନ, ସେମାନଙ୍କଠୁ ଆଜିର ନୂତନ ଯୁଗର ନାରୀ ମଧ୍ୟ ସେମାନଙ୍କ ପଦ ଅନୁସରଣ କରି ଆଗକୁ ଆସିଛନ୍ତି। ତେଣୁ ମୁଁ ଆଜି ନୂତନ ଯୁଗର ନାରୀଙ୍କ ବିଷୟରେ ଯଦି କିଛି କହିବି, ସେମାନେ ବହୁତ କ୍ଷେତ୍ରରେ ଆଗକୁ, କ୍ରୀଡ଼ା କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ରାଜନୀତିକ କ୍ଷେତ୍ରରେ ହେଉ, ଆଧୁନିକ ଯୁଗର ମହିଳା ବହୁତ ଆଗରେ ରହିଛନ୍ତି। ସେ ଶିକ୍ଷା କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ସାଂସ୍କୃତିକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେମାନେ ଆଗୁଆ। ଯଦି ଆମେ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଦେଖିବା, ଆମର ଆନ୍ତର୍ଜାତିକ ମହିଳା ଦିବସରେ ଜଣେ ଓଡ଼ିଶାର ଗୌରବ ସିଏ ଡକ୍ଟର ସ୍ମୃତି ମହାପାତ୍ର, ତାଙ୍କୁ ପୁରସ୍କୃତ କରାଯାଇଛି। ତାଙ୍କର ଗୋଟିଏ ଅଙ୍ଗ ନାହିଁ, ତଥାପି ସେ କୌଣସି ବାଧାବନ୍ଧକ ନ ମାନି ସେ ଆଗକୁ ଅଗ୍ରସର ହେଇଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ବର୍ତ୍ତମାନ ଆମର ଦ୍ୱିତୀୟ ପ୍ରତିଯୋଗୀ ସୁଶ୍ରୀ ଶୈଳଭଦ୍ରା ସ୍ୱାଇଁ, ଯିଏକି +3 ପ୍ରଥମ ବର୍ଷର ଛାତ୍ରୀ, କଳାର ଛାତ୍ରୀ, ତାଙ୍କୁ ଅନୁରୋଧ କରିବି ସେ ନିଜର ବକ୍ତବ୍ୟ ରଖିବେ।
ପ୍ରଥମେ ବାଗ୍ଦେବୀ ମା ସରସ୍ୱତୀ, ପରମବ୍ରହ୍ମ ଓମ୍, ଭାରତ ମାତାଙ୍କୁ ମୋ ପ୍ରଣାମ। ସମ୍ମାନନୀୟ ଅତିଥିଗଣ ଏବଂ ଏଠାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପ୍ରଣାମ ଓ ମୋ ସହ ପ୍ରତିଭାଗୀମାନଙ୍କୁ ମୋର ହୃଦୟରୁ ସ୍ନେହଭରା ଅଭିନନ୍ଦନ ଜଣାଇ ମୁଁ ମୋ ବକ୍ତବ୍ୟକୁ ଆରମ୍ଭ କରୁଛି। ଆଜି ଆମେମାନେ ଏଠାରେ କାହିଁକି ପ୍ରାୟ ଉପସ୍ଥିତ ତାହା ପ୍ରାୟ ସମସ୍ତଙ୍କୁ ଜଣାଥିବ। ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ ଏକ ଏମିତି ବିଷୟବସ୍ତୁ ଉପରେ ଆଲୋକପାତ କରୁଛେ, ସାର୍ ଯେମିତି କହିଲେ, ଏହା ଏକ ପ୍ରତିଯୋଗିତା ନୁହେଁ, ଏହା ଆମ ନାରୀମାନଙ୍କ ଉପରେ ଏକ ଆହ୍ୱାନ ସୃଷ୍ଟି କରିଛି, ଯାହା ଆଜି ନାରୀ ଜାଗରଣ, ନବଜାଗରଣ ସୃଷ୍ଟି କରିବାରେ କେବେ ପଛୁଆ କୌଣସି ନାରୀର ଚେତନା ଶକ୍ତିକୁ ଜାଗ୍ରତ କରିବାରେ ଏହି କାର୍ଯ୍ୟକ୍ରମଟି କେବେ ପଛଘୁଞ୍ଚା ଦେବନି। କାହିଁକି ନା ଆଜିର ବିଷୟବସ୍ତୁ ନୂତନ ଯୁଗର ନାରୀ, ଏହାର ନାରୀ ବା କ'ଣ କହିବା? ଆମେ 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଯେ ଜନ୍ମ କରିଛି ସିଏ ହେଉଛି ଆମେ ନାରୀ। ଆମେମାନେ ଯେ ସେଥିପାଇଁ ଉପସ୍ଥିତ ସିଏ ବି ମଧ୍ୟ ନାରୀ। ସମସ୍ତଙ୍କ ପାଖରେ ନାରୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସଂସାରକୁ ଯିଏ ଜନ୍ମ ନେଇଛି, ଏମିତିକି ଭଗବାନ ପରଶୁରାମ ହୁଅନ୍ତୁ କି ଭଗବାନ ରାମ ହୁଅନ୍ତୁ, ସମସ୍ତେ ଜଣେ ମାଆର କୋଳରେ କୋଳମଣ୍ଡନ କରି ଜନ୍ମ ନେଇଛନ୍ତି। ପୁରାଣ ଯୁଗରେ ନାରୀ ଥିଲା ଦେବୀ ସ୍ୱରୂପା, ଯେମିତିକି ସୀତା, ଲକ୍ଷ୍ମୀ, ଗାନ୍ଧାରୀ, କୁନ୍ତି, ଏମାନଙ୍କ ସର୍ବଗୁଣ ସମ୍ପନ୍ନ ଥିଲେ। ଅର୍ଶ ଘୋଡ଼ା ଚାଳନା, ଅସି ଚାଳନା, ଶାସ୍ତ୍ର ବିଦ୍ୟା, ସବୁ ବିଦ୍ୟାରେ ନିପୁଣ ଥିଲେ। କିନ୍ତୁ ପ୍ରାଚୀନ କାଳର ଅର୍ଥାତ୍ ମଧ୍ୟଯୁଗ ସମୟରେ ନାରୀ ହେଇଗଲେ ଅବହେଳିତା। ପରଦା ପ୍ରଥା, ବାଲ୍ୟ ବିବାହ ପ୍ରଥା, ଏପରିକି ଅନେକ ସତୀଦାହ ପ୍ରଥାକୁ ସାମ୍ନା କରିଛି ନାରୀ। ଅନେକ ଦୁଃଖର ଯନ୍ତ୍ରଣାକୁ ସହିଛି ଏଇ ନାରୀ। ନାରୀ କୋଉଠି ତ ଜାୟା, କୋଉଠି ଜନନୀ, କୋଉଠି ଭଗିନୀ, କୋଉଠି ତ ମମତା ପ୍ରଦାୟିନୀ, କୋଉଟାରେ ତ ଶାନ୍ତି ପ୍ରଦାୟିନୀ। କିନ୍ତୁ ତାର ପଦମର୍ଯ୍ୟାଦାରେ ଯେତେବେଳେ କ୍ଷୁଣ୍ଣ ହୁଏ, ତା ଅଧିକାରକୁ ଛଡ଼ାଇ ନେବାକୁ ଯେ ଚେଷ୍ଟା କରେ, ସେତେବେଳେ ନାରୀ ହେଇଯାଏ ସଂହାରକାରିଣୀ। କାହିଁକି ନା ନାରୀ ସଦାସର୍ବଦା ଚାହେଁ, ନାରୀ ଓ ପୁରୁଷ ଉଭୟ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। କାହିଁକି ନା ନାରୀ କେବେ ଚାହେଁ ନା ସମାଜର କର୍ତ୍ତବ୍ୟରେ ସେ ଅବହେଳା କରେ ନା। ନାରୀ କେବେ ଚାହେଁ ନା ଯେ ସେ ଦୁର୍ବଳା। ନାରୀ କେବେ କହିନି ଯେ ମୁଁ ଅବଳା। କାରଣ ନାରୀ ଶକ୍ତି ହିଁ ସୃଷ୍ଟିର ମୂଳ ଉତ୍ସ। ଆଧୁନିକ ସମାଜରେ ଏଇ ଯୋଉ ଦଳିତ କେତେକ ନାରୀ ଏ ଯୋଉ ଶୋଷଣର ଶିକାର ହେଉଛନ୍ତି, ଓ ଆବରେ କ୍ରୋମାବାଇଙ୍କ ମତରେ ନାରୀବାଦ ହେଉଛି ଏକ ଚିନ୍ତନ ଯାହା କେବଳ ପର୍ଯ୍ୟାୟକ୍ରମିକ ଭାବେ ଆଧୁନିକ ଯୁଗରେ ତାର ନିଜର ଅଧିକାର ପାଇଁ ଓକିଲାତି କରେ। ନାରୀ ଓକିଲାତି କାହିଁକି କରେ ତାର ଅଧିକାର ପାଇଁ? କାରଣ ପୁରୁଷକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। କାହିଁକି ନା ନାରୀ ସମାଜ, ନାରୀ ନାରୀର ହିଁ ଶତ୍ରୁ ହେଇଯାଉଛି। ନାରୀ ସର୍ବଦା ନାରୀର ଶକ୍ତି ହେଇପାରେ, କାରଣ ନାରୀ ଶକ୍ତି ହିଁ ସୃଷ୍ଟିର ମୂଳ ଉତ୍ସ ନା। ତାହେଲେ ନାରୀ କେମିତି ଅନ୍ୟର ଶତ୍ରୁ ହେଇପାରିବ? ଆଧୁନିକ ଯୁଗରେ ଶିକ୍ଷା, କ୍ରୀଡ଼ା, ବିଜ୍ଞାନ, ଚିକିତ୍ସା, ଏଭଳିକି ନୃତ୍ୟ, ସଙ୍ଗୀତ ଅନେକ କ୍ଷେତ୍ରରେ ନାରୀ ତାର ପାରଦର୍ଶିତା ଦେଖେଇ ଆସିଛି। ଆପଣ କଳ୍ପନା ଚାୱଲାଙ୍କୁ ଦେଖନ୍ତୁ, ସୁନିତା ୱିଲିୟମକୁ ଦେଖନ୍ତୁ, ଶ୍ରୀମା ବନ୍ଦନାକୁ ଦେଖନ୍ତୁ, ଭାଲେଣ୍ଟିନା ତେରେସ୍କୋଭାଙ୍କୁ ଦେଖନ୍ତୁ, କିରଣ ବେଦୀକୁ ଦେଖନ୍ତୁ, ଏପରି ଅନେକ ନାରୀ। ଗୋଟେ ଛୋଟିଆ ଉଦାହରଣ ଦେବା, ଏମିତିକି ଉଦାହରଣ ଦେବି, 1981 ମସିହାରେ ବସ୍ରେ ଯାତ୍ରା କରୁଥିବା ସମୟରେ ବସ୍ ଦୁର୍ଘଟଣାରେ ଜଣେ ନାରୀଙ୍କର ଗୋଡ଼ କଟିଗଲା। ନୃତ୍ୟ ଗୀତରେ ନିପୁଣ ଥିବାରୁ ତାଙ୍କୁ ବହୁତ ଅପମାନ ସହିବାକୁ ପଡ଼ିଲା ଯେ ନୃତ୍ୟ କରୁଥିଲା, ଗୋଡ଼ କଟିଲା, ବିଭିନ୍ନ ପ୍ରକାରର ଲାଞ୍ଛନାରେ ସେ ଲାଞ୍ଛିତ ହେଇଗଲେ। କିନ୍ତୁ ସେ କେବେ ନିଜକୁ ନୀଚ ମନେ କରିଦେଇନଥିଲେ, ସଦାସର୍ବଦା ଆଗକୁ ହିଁ ବଢ଼ି ଚାଲିଥିଲେ। କାହିଁକି ନା ସେ ଜାଣିଥିଲେ ମୋ ଲକ୍ଷ୍ୟସ୍ଥଳ, ମୋ କର୍ତ୍ତବ୍ୟ ପରାୟଣ ଏ ସମାଜର ଉନ୍ନତି କରିପାରିବ। ସିଏ ଆଉ କେହି ନୁହନ୍ତି, ଭାରତନାଟ୍ୟମରେ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିବା ନାରୀ ସୁଧା ଚନ୍ଦ୍ରନ। ତାଙ୍କ ନାମରେ ମଧ୍ୟ ଏକ ଫିଲ୍ମ ତାଙ୍କ ବାୟୋପିକରେ ତିଆରି କରାଯାଇଛି, ନାଚ ମୟୂରୀ। ନାରୀମାନେ ସଦାସର୍ବଦା ଯେ ଏଇ ସମାଜର ଉନ୍ନତି କ୍ଷେତ୍ରରେ କେବେ ତା କର୍ତ୍ତବ୍ୟ ପରାୟଣରେ ହେଳା କରେନି, ଏକଥା କେହି ବି ଅସତ୍ୟ ପ୍ରମାଣ କରିପାରିବେନି। କାହିଁକି ନା ନାରୀ ସଦାସର୍ବଦା ପୂଜନୀୟ। ମୁଁ ଏତିକି କହି ମୋ ବାଣୀକୁ ବିରାମ ଦେଉଛି। ଯଦି ମୋର ବାଣୀରେ କୌଣସି ତ୍ରୁଟି ଥାଏ, ମାର୍ଜନା କରିବା ହେବେ।
ବର୍ତ୍ତମାନ ମୁଁ ସୁଶ୍ରୀ ରଶ୍ମିତା ମହାରଣା, ଯେ କି +3 ଦ୍ୱିତୀୟ ବର୍ଷର ଛାତ୍ରୀ, କଳାର ଛାତ୍ରୀ, ତାଙ୍କୁ ଅନୁରୋଧ କରିବି ସେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁମାମାନଙ୍କୁ ମୋର ପ୍ରଣାମ ଓ ସମ୍ମାନୀୟ ଅତିଥିଙ୍କୁ ବି ମୋର ପ୍ରଣାମ। ଆଜିର ବକ୍ତବ୍ୟର ବିଷୟ ହେଉଛି ନୂତନ ଯୁଗର ନାରୀ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନତା ଲାଭର 75 ବର୍ଷ ପରେ ଭାରତ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ସମାଜର ଦୁଇଟି ମୁଖ୍ୟ ଅଙ୍ଗ ହେଉଛନ୍ତି ନାରୀ ଓ ପୁରୁଷ। ସୁସ୍ଥ ସମାଜ ଗଠନ କରିବାରେ ଗୋଟେ ନାରୀର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସମାଜରେ ଉଭୟ ନାରୀ ଓ ପୁରୁଷଙ୍କୁ ସମାନ ଅଧିକାର ଓ ସମ୍ମାନ ପ୍ରଦାନ କରାଗଲେ ଦେଶର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଯୁକ୍ତରାଷ୍ଟ୍ର ଆମେରିକାରେ 1903 ମସିହା ମାର୍ଚ୍ଚ 8 ତାରିଖରେ ଏକ ନାରୀ ଜାଗରଣର ସୂତ୍ରପାତ ହୋଇଥିଲା, ଯାହାକି 2013 ମସିହା ମାର୍ଚ୍ଚ 8 ସୁଦ୍ଧା 100 ବର୍ଷ ପୂର୍ତ୍ତି ପାଳନ କରିସାରିଛି। ସମଗ୍ର ବିଶ୍ୱ ଏହି ଦିନଟିକୁ ବିଶ୍ୱ ମହିଳା ଦିବସ ରୂପେ ପାଳନ କରିଆସୁଛି। ଏହି ଜାଗରଣ ଦ୍ୱାରା ବିଶ୍ୱର ସମସ୍ତ ନାରୀ ଜାତି ନିଜର କ୍ଷମତା ଓ ଅଧିକାର ସାବ୍ୟସ୍ତ କରିବାର ସୁଯୋଗ ଲାଭ କରିଛନ୍ତି। ନାରୀ ବିଷୟରେ ଯାହା ବି କହିଲେ ତାହା କମ୍ ହେବ। ଏତେ ବଡ଼ ଦୁନିଆକୁ ଯିଏ ମମତା ଡୋରିରେ ବାନ୍ଧି ରଖେ ସେ ହେଉଛି ନାରୀ। ଏତେ ବଡ଼ ସଂସାରରେ ଧୈର୍ଯ୍ୟ, ସହନଶୀଳତା, ମର୍ଯ୍ୟାଦାର ପ୍ରତୀକ ହେଉଛି ନାରୀ। ଯେତେବେଳେ ନାରୀ ନିଜ ଜୀବନର ଉଠାଣି ଗଡ଼ାଣି ପଥ ଦେଇ ଛାଇ ଆଲୁଅରେ ଗତି କରେ, ସେତେବେଳେ ତାର ଧୈର୍ଯ୍ୟ ଶକ୍ତି ଅଧିକା ଥାଏ। ନାରୀ ନିଜର ସର୍ବସ୍ୱ ପ୍ରତିପାଦନ କଲା ପରେ ସମାଜ ପାଖରୁ ଟିକେ ମାତ୍ର ସ୍ନେହ ଆଶା ରଖିଥାଏ। ଯଦି ସେଥିରେ ନିଜର ମର୍ଯ୍ୟାଦାର ହାନି ଘଟେ, ସେ ଦୁର୍ଗା ଓ ଚଣ୍ଡୀ ରୂପ ଧାରଣ କରିବାକୁ ବି ପଛେଇ ନଥାଏ। କଥାରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଅର୍ଥାତ୍ ଯେଉଁଠାରେ ନାରୀଙ୍କୁ ପୂଜା କରାଯାଏ ସେଠାରେ ସ୍ୱୟଂ ଭଗବାନ ବାସ କରନ୍ତି। ପୁରୁଷ ପ୍ରାଧାନ୍ୟ ସମାଜରେ ଏହି ଭାରତୀୟ ସଂସ୍କୃତିର ମହାନ ବାକ୍ୟର କୌଣସି ମୂଲ୍ୟ ନଥିଲା। ଧୀରେ ଧୀରେ ସମୟର ପରିବର୍ତ୍ତନ ସହ ଦୃଷ୍ଟିଭଙ୍ଗୀର ବି ପରିବର୍ତ୍ତନ ହେଲା, ଯାହାଫଳରେ କି ନାରୀ ପ୍ରତିଟି କ୍ଷେତ୍ରରେ ପୁରୁଷ ସହିତ ସମକକ୍ଷ ହୋଇ ଆଗକୁ ପାଦ ବଢ଼େଇ ଚାଲିପାରିଲା। ଊନବିଂଶ ଶତାବ୍ଦୀରେ ଭାରତରେ ନବଜାଗରଣ ହେବା ଦ୍ୱାରା ପୁରୁଣାରୁ ଯୁଗ ଯୁଗରୁ ହେଇ ଆସୁଥିବା ସାମାଜିକ ପ୍ରଥାକୁ ଭଙ୍ଗ କରିଥିଲା। ଆଜିର ଆଧୁନିକ ନାରୀ କ୍ରୀଡ଼ା, ସାମାଜିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ ହେଉ କିମ୍ବା ଶିକ୍ଷା ହେଉ, ସବୁ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଇ ନିଜକୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଛନ୍ତି। ଆମ ଦେଶର ନାରୀ ନିଜକୁ ଚନ୍ଦ୍ରପୃଷ୍ଠରେ ପ୍ରତିପାଦନ କରିଛନ୍ତି, ଯିଏକି କଳ୍ପନା ଚାୱଲା ତାର ଜ୍ୱଳନ୍ତ ଉଦାହରଣ। ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ରାଣୀ ଲକ୍ଷ୍ମୀବାଇ, ପ୍ରତିଭା ଦେବୀ ସିଂ ପଟେଲ ନିଜର କଳା ଓ ଅଭିଜ୍ଞତା ବଳରେ ନିଜର ଏକ ନୂତନ ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ଆଜିର ଏଇ ଆଧୁନିକ ଦୁନିଆରେ ମୁଁ ଗୋଟେ ନାରୀ ଭାବରେ ନାରୀର ଭୂମିକା ବହନ କରୁଥିବାରୁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ରଶ୍ମିତା। ବର୍ତ୍ତମାନ ମୁଁ ସୁଶ୍ରୀ ତେଜସ୍ୱିନୀ ପ୍ରଧାନ, +3 ଦ୍ୱିତୀୟ ବର୍ଷର କଳାର ଛାତ୍ରୀକୁ ଅନୁରୋଧ କରିବି, ସେ ନିଜର ଅଭିବ୍ୟକ୍ତି ପ୍ରଦାନ କରିବେ।
ଆଜାଦିର ଅମୃତ ମହୋତ୍ସବ ଅବସରରେ ଆଜିର ଆୟୋଜିତ କାର୍ଯ୍ୟକ୍ରମ ନୂତନ ଯୁଗର ନାରୀ ଉପରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଆମ କଲେଜର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଏବଂ ଏଠାରେ ଉପସ୍ଥିତ ଅତିଥିମାନଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ତେବେ ମୁଖ୍ୟ ପ୍ରସଙ୍ଗକୁ ଯିବା ପୂର୍ବରୁ ଆଜାଦିର ଅମୃତ ମହୋତ୍ସବ ଉପରେ କିଛି କହିବାକୁ ଚାହୁଁଛି। ସ୍ୱାଧୀନତାର ସୂର୍ଯ୍ୟ 15 ଅଗଷ୍ଟ 1947 ମସିହାରେ ଉଇଁଥିଲା। ସେଇଦିନଠାରୁ ନେଇ ଆଜି ପର୍ଯ୍ୟନ୍ତ ଆମେ ବୀର ଶହୀଦମାନଙ୍କୁ ମନେ ରଖିବା ପାଇଁ ସ୍ୱାଧୀନତା ଦିବସ ପାଳନ କରିଥାଉ। 75ତମ ସ୍ୱାଧୀନତା ଦିବସ ଅବସରରେ ଭାରତର କେନ୍ଦ୍ର ସରକାର 2021 ମସିହାରୁ ଆଜାଦିର ଅମୃତ ମହୋତ୍ସବ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ, ଯାହାକି 2023 ପର୍ଯ୍ୟନ୍ତ ଜାରି ରହିବ। ଅତୀତର କେଉଁ ଏକ କାଳରେ ମାନବ ସମାଜର ଆଦିପିତା ମହର୍ଷି ମନୁ ନାରୀମାନଙ୍କର ପ୍ରଶସ୍ତି ଗାନ କରି କହିଥିଲେ ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟରେ ରମନ୍ତେ ତତ୍ର ଦେବତା, ଯତ୍ର ତାୟୁ ନ ପୂଜ୍ୟରେ ସର୍ବତ୍ର କ୍ରିୟା ନୀଳ। ଏହାର ଅର୍ଥ ହେଉଛି, ଯେଉଁଠାରେ ମହିଳାମାନଙ୍କୁ ପୂଜା କରାଯାଏ ସେଇଠାରେ ଦେବତା ପ୍ରସନ୍ନ ହୋଇଥାନ୍ତି ଏବଂ ଯେଉଁଠାରେ ମହିଳାମାନଙ୍କୁ ପୂଜା କରାଯାଏ ନାହିଁ ସେଠାରେ ସର୍ବତ୍ର ଫଳ ନୀଳ। ସେହି ସମୟରେ ମହିଳାମାନଙ୍କ ସ୍ଥାନ ଅତି ଉଚ୍ଚରେ ଥିଲା ଏବଂ ମହିଳାମାନଙ୍କୁ ଦେବୀ ରୂପେ ପୂଜା କରାଯାଉଥିଲା। କିନ୍ତୁ ମଧ୍ୟଯୁଗରେ କେତେକ କୁପ୍ରଥା, ଯେପରିକି ବାଲ୍ୟ ବିବାହ, ସତୀଦାହ ପ୍ରଥା, ପର୍ଦ୍ଦା ପ୍ରଥା ଇତ୍ୟାଦି କୁପ୍ରଥା ଗୁଡ଼ିକ ଯୋଗୁଁ ମହିଳାମାନଙ୍କୁ ଘରର ଚାରି କାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହିବାକୁ ପଡ଼ିଲା। ଫଳରେ ମଧ୍ୟଯୁଗରେ ସେମାନଙ୍କ ସ୍ଥିତି କମିବାକୁ ଲାଗିଲା। ମୋଗଲ ସାମ୍ରାଜ୍ୟର ପତନ ପରେ ବ୍ରିଟିଶ ଶାସନ ଭାରତରେ ନିଜର ପ୍ରଭାବ ବିସ୍ତାର କରିଥିଲେ। ବ୍ରିଟିଶ ଶାସନ ସମୟରେ ଭାରତର ରାଜନୈତିକ ଓ ଅର୍ଥନୈତିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଥିଲା। ଏହି ସମୟରେ ମହିଳାମାନଙ୍କର ଶିକ୍ଷା, ରୋଜଗାର ଏବଂ ସାମାଜିକ ଅଧିକାର ଇତ୍ୟାଦିରେ ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ସମାନତାକୁ ଦୂର କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହାସଲ କରିଥିଲା। ଆଜିର ମହିଳା ସମାନତା, ଶିକ୍ଷା ଓ ସ୍ୱୀକୃତି ଚାହେଁ। ଗାନ୍ଧୀ କହିଥିଲେ ଯେ ନାରୀ ହେଉଛି ଈଶ୍ୱରଙ୍କର ଏକ ସର୍ବଶ୍ରେଷ୍ଠ ସୃଷ୍ଟି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ନାରୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଆଇନ ମଧ୍ୟ ପ୍ରଣୟନ କରାଯାଇଥିଲା। ସ୍ୱାଧୀନତା ପରବର୍ତ୍ତୀ କ୍ଷେତ୍ରରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଅଗ୍ରଗତି ହାସଲ କରିଥିଲେ। ସ୍ୱାଧୀନତା ପରେ ମହିଳାମାନଙ୍କର ଶିକ୍ଷା ସ୍ତର ଅଧିକ ବୃଦ୍ଧି ପାଉଛି। ଯେପରି ଉଦାହରଣ ସ୍ୱରୂପ 1901 ମସିହାରେ ମହିଳାମାନଙ୍କ ଶିକ୍ଷା ସ୍ତର 0.6% ଥିଲାବେଳେ 1991 ମସିହାରେ 39.42% ଏବଂ 2001 ମସିହାରେ 64.1%କୁ ବୃଦ୍ଧି ପାଇଥିଲା। ଆଜି ଦେଶରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ମଧ୍ୟ ପ୍ରତିଷ୍ଠା କରାଗଲାଣି ଏବଂ ମହିଳାମାନେ କେତେକ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପୁଅମାନଙ୍କୁ ସଫଳତା ହାରରେ ପଛରେ ପକାଉଛନ୍ତି। ରୋଜଗାର ବଜାରରେ ପୁରୁଷ ଓ ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ନାରୀମାନେ କାର୍ଯ୍ୟ କରୁଛନ୍ତି। ରାଜନୀତିରେ ମଧ୍ୟ ମହିଳାମାନଙ୍କୁ କେତେକ ମୁଖ୍ୟ ପଦବୀ ପ୍ରଦାନ କରିଛି। କେବଳ ରାଜନୀତି ନୁହଁ, ମାତ୍ର ବଡ଼ ବଡ଼ ପ୍ରଶାସନିକ ପଦବୀରେ ମଧ୍ୟ ମହିଳାମାନେ ନିଜକୁ ପ୍ରମାଣିତ କରିପାରିଛନ୍ତି ଯେ ସେମାନେ ପୁରୁଷମାନଙ୍କ ଠାରୁ କମ୍ ନୁହନ୍ତି। ଉଦାହରଣ ସ୍ୱରୂପ ଆମେ ଏକ ଦଶନ୍ଧିରୁ ଦେଖୁଥିବା ଆମ ଭାରତର ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ କାହାଣୀକୁ ହିଁ ଦେଖିପାରିବା। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆମ ଭାରତୀୟ ମହିଳାମାନେ ଅନେକ ସୁନାମ ଅର୍ଜିଛନ୍ତି। ଉଦାହରଣରେ ଭାରତ ମହିଳା ହକି ଦଳ ଓ ମହିଳା ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ ଏବଂ ପିଭି ସିନ୍ଧୁଙ୍କ କାହାଣୀ ଆମେ ସମସ୍ତେ ଜାଣିଥିବୁ। ଆଜିର ନାରୀ ସବୁ ନିର୍ଯାତନା, ଅଶ୍ରଦ୍ଧା ଏବଂ ଅବିଚାର ସହି ମଧ୍ୟ ସମସ୍ତ କ୍ଷେତ୍ରରେ ଦୃଢ଼ ଭାବେ ଠିଆ ହୋଇପାରୁଛି। ତେଣୁ ଆଜିର ନାରୀକୁ ଆମେ ଆଉ ଅବହେଳା କରିବା ନାହିଁ, ମାତ୍ର ତାର ଅନ୍ତର୍ନିହିତ ଶକ୍ତି ଓ ପ୍ରତିଭାକୁ ଆମେ ଯଦି ସମର୍ଥନ କରିବା ତେବେ ଆମ ସମାଜ ଓ ଦେଶର କଲ୍ୟାଣ ହୋଇପାରିବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ ତେଜସ୍ୱିନୀ। ତେଜସ୍ୱିନୀଙ୍କର ତେଜସ୍ୱୀ ବକ୍ତବ୍ୟ ବାସ୍ତବରେ ପ୍ରଶଂସନୀୟ। ପଞ୍ଚମ ପ୍ରତିଯୋଗୀ ହେଲେ ସୁଶ୍ରୀ ରିଚା ସାମଲ, +2 ପ୍ରଥମ ବର୍ଷ ବାଣିଜ୍ୟର ଛାତ୍ରୀ।
ଏଠାରେ ଉପସ୍ଥିତ ଥିବା ମୋର ପୂଜନୀୟ ଅଧ୍ୟାପିକା ଏବଂ ବିଚାରକ ମଣ୍ଡଳୀକୁ ମୋର ପ୍ରଣାମ। ମୁଁ ଏ ମଞ୍ଚରେ ନୂତନ ଯୁଗର ନାରୀ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ପୁରାତନ ଯୁଗର ନାରୀ ଗାର୍ଗୀ, ମୈତ୍ରୀ, ଅରୁଣୀ ନିଜ ପାଣ୍ଡିତ୍ୟ ବଳରେ ଆମ ନିକଟରେ ନମସ୍ୟା ହୋଇ ରହିପାରିଛନ୍ତି।
ରାଣୀ ଲକ୍ଷ୍ମୀବାଇ ବ୍ରିଟିଶ ସରକାରଙ୍କ ଆନୁଗତ୍ୟ ସ୍ୱୀକାର ନ କରି ସ୍ୱୟଂ ଅସ୍ତ୍ରଧାରଣ କରି ଯୁଦ୍ଧ କରିବା ପାଇଁ ବାହାରିଥିଲେ। ମୋର ଏଠି କହିବାର କଥା ଏହା କି ପୂର୍ବରୁ ନାରୀ ଥିଲେ ଲଜ୍ଜାଶୀଳା ଏବଂ ସମାଜର ଶୃଙ୍ଖଳା ପ୍ରତି ଆସିଦାର, କିନ୍ତୁ ଆଧୁନିକ ଯୁଗର ନାରୀ ନୂତନ ଚିନ୍ତାଧାରା ସହ ସାମିଲ ହୋଇ ପରଦା ପ୍ରଥାକୁ ବିରୋଧ କରିଛନ୍ତି। ବିଧବା ବିବାହକୁ ମଧ୍ୟ ସେ ଅନୁମତି ଦେଇଛନ୍ତି। ଶିକ୍ଷା ଦୀକ୍ଷା କ୍ଷେତ୍ରରେ ମଧ୍ୟ ଏବେକାର ନାରୀ ବହୁ ଆଗରେ। ବୈଜ୍ଞାନିକ ହୋଇ ନୂତନ ଉଦ୍ଭାବନ ମାନଙ୍କରେ ସେ ଭାଗିଦାର ହେଉଛନ୍ତି। ପ୍ରଯୁକ୍ତି ବିଜ୍ଞାନରେ ମଧ୍ୟ ନାରୀ ଏବେ ସାରା ବିଶ୍ୱରେ ଅଗ୍ରଣୀ। ସାହିତ୍ୟ କ୍ଷେତ୍ରରେ ନୂତନ ସୃଷ୍ଟିମାନ ସୃଷ୍ଟି କରି ସେ ସମାଜକୁ ଦିଗ୍ଦର୍ଶନ ଦେବାକୁ ଭୁଲୁନାହାନ୍ତି। ନୃତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ଏବେ ନାରୀ ସହ ପ୍ରତିଦ୍ୱନ୍ଦିତା କରିବା ଏବେ ବହୁ କଷ୍ଟସାଧ୍ୟ। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ନାରୀ ବହୁ ଆଗରେ। PV Sindhu, PT Usha, Anuradha Biswal, Manika Batra ବିଭିନ୍ନ କ୍ଷେତ୍ରରେ ନିଜ ପାରିବାର ଶକ୍ତି ପ୍ରଦର୍ଶନ କରି ଭାରତକୁ ଗର୍ବ ଅନୁଭୂତ କରାଇଛନ୍ତି। ଲତା ମଙ୍ଗେଶକରଙ୍କ ପରି ଗାୟିକା ସାରା ବିଶ୍ୱରେ ଦ୍ୱିତୀୟବାର ଜନ୍ମ ଦେବେ କି ନାହିଁ ତାହା ମଧ୍ୟ କହିବା ବହୁତ ସନ୍ଦେହଜନକ। ଭାରତର ଉଚ୍ଚତମ ଶୃଙ୍ଗ ହିମାଳୟକୁ ମଧ୍ୟ ସେ ଛୁଇଁ ପାରିଛନ୍ତି। ସରକାର ମଧ୍ୟ ନାରୀଙ୍କ ଉନ୍ନତି ପାଇଁ ବହୁ ଆଇନ ପ୍ରଣୟନ କରିଛି। ତଲାକ ପ୍ରଥା ପରି କୁପ୍ରଥାକୁ ମଧ୍ୟ ସେ ଉଚ୍ଛେଦ କରିଛି। ଆଧୁନିକତାର ଚରମ ସୀମାରେ ପହଞ୍ଚିବା ସତ୍ତ୍ୱେ ଏବେ ଉତ୍ପନ୍ନ ହେଉଛି ବିଭେଦ ଓ ବିଶୃଙ୍ଖଳତା। ଏହାର ମୁଖ୍ୟ କାରଣ ହେଉଛି ନଗ୍ନ ଆଧୁନିକତା। ନାରୀ ଆଧୁନିକତା ସହ ସାମିଲ ହେବାକୁ ନିଜ ଶୃଙ୍ଖଳାକୁ ଭୁଲି ଯାଉଛି। ଲଜ୍ଜା ହେଉଛି ନାରୀର ଭୂଷଣ, କିନ୍ତୁ ଲଜ୍ଜାକୁ ଅତିକ୍ରମ କରିଥିବାରୁ ନାରୀ ହେଉଛି ଲାଞ୍ଛିତା, ଅପମାନିତା ଓ ବ୍ୟଭିଚାରିତାର ଶିକାର। ନାରୀ କେବଳ ଜଣେ ଜନନୀ ନୁହେଁ, ନାରୀ ଜଣେ ଭଗିନୀ, ନାରୀ ଜଣେ କନ୍ୟା, ନାରୀ ଜଣେ ପତ୍ନୀ। ଏତେ ସବୁ ଭୂମିକାରେ ସେ ଅବତୀର୍ଣ୍ଣ ହେବା ସତ୍ତ୍ୱେ ସେ ଉନ୍ନତିର ଚରମ ସୀମାରେ ପହଞ୍ଚିବାରେ ବାଧା ସୃଷ୍ଟି କରୁନି। କବିଙ୍କ ଭାଷାରେ ଏହା କୁହାଯାଇଛି କି ପର୍ବତ ସମ ସହନଶୀଳା ସେ ଅସୀମ କରୁଣାବତୀ, ନୟନେ ସତେକ ବେଦନା ଲେଖି। ଏହା ମାନେ ପୃଥିବୀ ପରି ନାରୀ ବି ସହନଶୀଳା। ସେ ପରିବାରକୁ ଖୁସିରେ ରଖିବାକୁ ତାର ଈର୍ଷା, ତା ଇଚ୍ଛା ସବୁକୁ ବୁକୁ ତଳେ ଚାପି ରଖୁଛି, ନିଜ ମୁଖରେ ହସ ଫୁଟଉଛି। ନାରୀ ଯଦି ସୁଖ ଓ ସମୃଦ୍ଧିରେ ମାର୍ଗରେ ଚାଲିବାକୁ ଚାହୁଁଛି ତେବେ ତାକୁ ଭୁଲିବାକୁ ପଡ଼ିବ ନଗ୍ନ ଆଧୁନିକତା, ଉଶୃଙ୍ଖଳତାକୁ। ଆଧୁନିକ ନାରୀର ଏହା ଧ୍ୟେୟ ହେବା ଉଚିତ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ।
ଧନ୍ୟବାଦ ରିଚା। ମୁଁ ବର୍ତ୍ତମାନ +2 ଦ୍ୱିତୀୟ ବର୍ଷର କଳାର ଛାତ୍ରୀ ସୁଶ୍ରୀ ପ୍ରିୟଦର୍ଶିନୀ ସାହୁଙ୍କୁ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ ରଖିବେ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥାନ ଥିବା ଛୋଟ ବଡ଼ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ମୋତେ ନୂତନ ଯୁଗର ନାରୀରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସମାଜର ଦୁଇଟି ମୁଖ୍ୟ ଅଙ୍ଗ ହେଲା ନାରୀ ଓ ପୁରୁଷ। ଆଜିର ଛାତ୍ର କାଲିର ନାଗରିକ। ଆଜିର ନାରୀ ଭବିଷ୍ୟତରେ ସମ୍ମାନ ସମାଜର ପୁରୁଷଙ୍କର ସହ ସମାନ ଅଧିକାରୀ ହେଲେ ହିଁ ଆମ ଦେଶର ଭବିଷ୍ୟତରେ ଯଥାଶୀଘ୍ର ଉଜ୍ଜଳମୟ ହୋଇପାରିବ। ଯୁକ୍ତରାଷ୍ଟ୍ର ଆମେରିକାରେ 1903 ମସିହାରେ ମାର୍ଚ୍ଚ 8 ତାରିଖରେ ନାରୀର ଜାଗରଣ ସୂତ୍ରପାତ ହୋଇଥିଲା। 2003 ମସିହା ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ରୂପେ ପାଳନ କରାଯାଉଛି। ଆଜିର ନାରୀର ସଂଜ୍ଞା ହେଉଛି ଯିଏ ବର୍ତ୍ତମାନରେ ବଞ୍ଚେ, ଯିଏ ପ୍ରଶ୍ନ କରେ, ଯିଏ ଆହ୍ୱାନର ସମ୍ମୁଖୀନ ହୋଇ ନିଜର ଅଧିକାର ପାଇଁ ଓ ଅନ୍ୟର ଅଧିକାର ପାଇଁ ଲଢ଼େଇଥାଏ, ନିଜର ସମାଜର କାର୍ଯ୍ୟ ଭୂମିକାର ଅବଗତ ହୋଇଥାଏ, ସେ ଘର ବାହାରର ନିଜର କର୍ତ୍ତବ୍ୟ ସମନ୍ୱୟ କରିଥାଏ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ପ୍ରିୟଦର୍ଶିନୀ। ଆମର ଶେଷ ପ୍ରତିଯୋଗୀ ହେଲେ ସୁଶ୍ରୀ ଜ୍ୟୋତି ସାହୁ।
ନମସ୍କାର। ଆଜିର ଏହି ସୁସଜ୍ଜିତ ସାରସ୍ୱତ ମଞ୍ଚରେ ଉପସ୍ଥିତ ମୋର ପରମ ପୂଜ୍ୟ ଅଧ୍ୟାପକ ଅଧ୍ୟାପିକା ଏବଂ କୂଳ ନିମନ୍ତ୍ରିତ ଅତିଥି ମଣ୍ଡଳୀ ଓ ମୋର ସତୀର୍ଥ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଏଠାରେ ପ୍ରାୟ କାହିଁକି ଉପସ୍ଥିତ ଅଛୁ, ଏହା ପ୍ରାୟ ସମସ୍ତଙ୍କୁ ଜଣା। ଆଜି ଆମେ ଯେଉଁ ବିତର୍କ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଯାଉଛୁ, ତାହାକୁ ଏକ ବିତର୍କର ବିଷୟ ବୋଲି ଭାବିବା ଉଚିତ ନୁହେଁ, କାରଣ ସେମାନେ ସମସ୍ତ ସମାଜ ପାଇଁ ପ୍ରେରଣା ଅଟନ୍ତି। ସେ ହେଉଛନ୍ତି ନାରୀ। ନାରୀ ପୂର୍ବରୁ ଥିଲେ ଲଜ୍ଜାଶୀଳା, କିନ୍ତୁ ସମୟର ପରିବର୍ତ୍ତନ ସହିତ ସେମାନେ ସମାଜରେ ନିଜର ସ୍ଥିତିକୁ ପରିବର୍ତ୍ତନ କରି ସ୍ୱାଧୀନ ଭାବରେ ଜୀବନଯାପନ କରୁଛନ୍ତି ଏବଂ ସମସ୍ତ କ୍ଷେତ୍ରରେ ପ୍ରଗତି କରି ସ୍ୱନାମ ଅର୍ଜନ କରୁଛନ୍ତି। ଆଜିର ଏହି ପ୍ରଦତ୍ତ ବିତର୍କର ଶୀର୍ଷକ ହେଉଛି ନୂତନ ଯୁଗର ନାରୀ। ମୋତେ ଏହି ସମ୍ବନ୍ଧରେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଅଛି। ସୁସ୍ଥ ସମାଜ ସୃଷ୍ଟିର ବିକାଶ ଓ ପ୍ରକାଶ କ୍ଷେତ୍ରରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପର୍ଦ୍ଦା ପଛରେ ଗୃହର ଚାରିକାନ୍ଥ ମଧ୍ୟରେ ସେ ଆବଦ୍ଧ ହୋଇ ରହିଯାଉଥିଲା, ଏହିପରି ଭାବରେ ମଧ୍ୟଯୁଗରେ ମଧ୍ୟ ନାରୀଙ୍କୁ ଭୋଗବିଳାସର ସାମଗ୍ରୀ ରୂପେ ଗ୍ରହଣ କରାଯାଉଥିଲା। ବାଲ୍ୟ ବିବାହ, ସତୀଦାହ ପ୍ରଥା, ନାରୀ ନିର୍ଯାତନା ଆଦି ନିଆଁରେ ନାରୀମାନେ ଜଳି ଉଠିଥିଲେ, ସତେ ଯେପରି ଭୋଗବିଳାସ ନିମନ୍ତେ ତାଙ୍କର ହୋଇଥିଲା ଜନ୍ମ। ପର୍ଦ୍ଦାର ଉଢ଼ାଳରୁ ମୁହଁ ଟେକି ବାହାରର ଆଲୋକିତ ଜଗତକୁ ଚାହିଁ ଦେଖିବାର ତାଙ୍କର ଅଧିକାର ନଥିଲା। କିନ୍ତୁ ଯୁଗ ବଦଳିଗଲା। ସମୟର ପରିବର୍ତ୍ତନ ସହିତ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଆସିଲା। ଊନବିଂଶ ଶତାବ୍ଦୀରେ ହୋଇଥିବା ନାରୀ ଜାଗରଣ ଫଳରେ ଯୁଗ ଯୁଗ ଧରି ପ୍ରଚଳିତ ଭାରତର ସାମାଜିକ ବ୍ୟବସ୍ଥା ଭାଙ୍ଗି ଚୁରମାର ହୋଇଯାଇଥିଲା। କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ଏହିପରି ଭାବରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେମାନେ ଆଗେଇ ଚାଲିଛନ୍ତି। ନାରୀ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯେପରି ପରିବେଶରେ କୁହାଯାଇଛି ଯେ ଆଜିର ଛାତ୍ର କାଲିର ନାଗରିକ, ସେହିପରି ପରିବେଶର ଏକ ଉକ୍ତି ସମାହିତ ହେବା ଦରକାର ଯେ ଆଜିର ନାରୀ ଭବିଷ୍ୟତର ସମ୍ମାନ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଜ୍ୟୋତି। ବର୍ତ୍ତମାନ ଆମର ପ୍ରତିଯୋଗିତା ସମାପନ ହୋଇଯାଇଛି। ଆମର ବିଚାରକ ମଣ୍ଡଳୀମାନେ ବର୍ତ୍ତମାନ ତାଙ୍କର ବିଜୟୀ ପ୍ରତିଯୋଗୀକୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ବିଚାରକ ମଣ୍ଡଳୀମାନେ ତାଙ୍କର ବିଚାର ଶୁଣାଇ ସାରିଛନ୍ତି। ମୋର ହସ୍ତଗତ ହୋଇଯାଇଛି ଯେଉଁ ପ୍ରତିଯୋଗୀମାନେ ବକ୍ତୃତା ଦେଇଥିଲେ ଏବଂ ବହୁ ଉତ୍ସୁକ ହୋଇ ଯେଉଁମାନେ ଶୁଣିବାକୁ ଚାହୁଁଛନ୍ତି ବିଜୟୀ ଛାତ୍ରୀ ଜଣକ କିଏ, ଯେ କି ନିଜର ତେଜସ୍ୱୀ ବକ୍ତବ୍ୟ ପ୍ରଦାନ କରିଥିଲେ, ସେ ହେଲେ +3 ଦ୍ୱିତୀୟ ବର୍ଷର କଳାର ଛାତ୍ରୀ ସୁଶ୍ରୀ ତେଜସ୍ୱିନୀ ପ୍ରଧାନ। ବହୁତ ବହୁତ ଧନ୍ୟବାଦ ତେଜସ୍ୱିନୀ। ମୋର ଶୁଭକାମନା, ତୁମର ଭବିଷ୍ୟତ କେମିତି ଉଜ୍ଜଳ ହେବ ସେ ଶୁଭକାମନା ଜଣାଉଛି। ଏଠି ଆମେମାନେ ଆମମାନଙ୍କ ଗହଣରେ ଯେଉଁମାନେ ଅଛନ୍ତି ସେମାନେ ଦୀର୍ଘ ସମୟ ଧରି ସେମାନଙ୍କୁ ଶୁଣିଥିବାରୁ, ଉତ୍ସାହିତ କରିଥିବାରୁ ଛାତ୍ରୀମାନଙ୍କୁ ମୁଁ ସେମାନଙ୍କୁ ଖାସ କରି ଆକାଶବାଣୀର କର୍ମକର୍ତ୍ତାଗଣଙ୍କୁ, ଶ୍ରୀଯୁକ୍ତ ରଣଦୀପ ପ୍ରଧାନ ଯିଏକି କାର୍ଯ୍ୟକ୍ରମ ନିଷ୍ପାଦକ, ଶ୍ରୀଯୁକ୍ତ ସୁଭାଶିଷ ରାଜଗୁରୁ ମହାପାତ୍ର ଯିଏକି ରେକର୍ଡିଂ ଇଞ୍ଜିନିୟର ଏବଂ ଶ୍ରୀ ରୁଦ୍ର ପ୍ରସାଦ ସାହୁ ଯିଏକି ସହଯୋଗିତା କରିଛନ୍ତି, ସେମାନଙ୍କୁ ଆମ ମହାବିଦ୍ୟାଳୟ ତରଫରୁ ବିଶେଷ କରି ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି।
ଇମର୍ତ୍ତି ଦେବୀ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ପ୍ରମୋଦିନୀ ସାହୁ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ।
ତେବେ ଶ୍ରୋତାବନ୍ଧୁ, ଏତେ ସୁନ୍ଦର ଏଇ କାର୍ଯ୍ୟକ୍ରମରେ ଅପୂର୍ବ ଦକ୍ଷତା ଦେଖି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା? ତେବେ ଏଇ କାର୍ଯ୍ୟକ୍ରମ ଭଲ ଲାଗିଥିଲେ ମତାମତ ଲେଖି ନିଶ୍ଚୟ ପଠାନ୍ତୁ। ଆମେ ପୁଣି ଆପଣମାନଙ୍କ ପାଇଁ ନେଇ ଆସିବୁ ଆଉ ଏକ ନିଆରା କଲେଜରେ ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ। ସେତିକି ଦିନ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛୁ। ମୁଁ ଥିଲି ଆଜିର କାର୍ଯ୍ୟକ୍ରମରେ ଆପଣଙ୍କ ସାଥୀ ସୁମନ,
ଆଉ ମୁଁ ସୁଚିସ୍ମିତା।
ରହୁଛୁ, ନମସ୍କାର।
ନମସ୍କାର।